ମାସ ଭିତରେ ସବୁଠାରୁ ପବିତ୍ର ମାସ ଭାବରେ ଶ୍ରାବଣ ମାସକୁ ମନାଯାଏ। ତେବେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ବିଶ୍ୱାସ ଅଛି ଯେ ଏହି ମାସରେ ସ୍ୱୟଂ ଶିବ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ତ ଧରା ଶ୍ରାବଣକୁ ଖାତିର ନକରି ଭକ୍ତଟିଏ ଶହ ଶହ କିଲୋମିଟର ଖାଲି ପାଦରେ ଚାଲି ପାଣି ନେଇ ଭଗବାନଙ୍କ ମୁଣ୍ଡରେ ଜଳାଭିଷେକ କରିଥାଏ। ତେବେ ଶାସ୍ତ୍ର ଅନୁଯାୟୀ ପ୍ରଭୁ ଶିବଙ୍କର କିଛି ପ୍ରିୟ ଜିନିଷ ରହିଛି, ଯାହାଦ୍ୱାରା କି ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତନ୍ମଧ୍ୟରୁ ବେଲପତ୍ର, କଇଁଛ ଫୁଲ ଏବଂ ଅରଖ ସହିତ କେତକୀ ଏବଂ ଦୁଦୁରା ଫୁଲ। ଅରଖ ଫୁଲ ପ୍ରତି ପ୍ରଭୁ ଶିବଙ୍କର ଅହେତୁକ ଦୁର୍ବଳତା ରହିଥିବା ମନାଯାଏ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଅତି ଭକ୍ତିର ସହିତ ସକାଳୁ ସ୍ନାନ ସାରି ଶିବ ମନ୍ଦିରରେ ପ୍ରଭୁ ଶିବଙ୍କ ଉପରେ କଞ୍ଚା କ୍ଷୀରରେ ଅଭିଷେକ କରିବା ସହିତ ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ଜପିବା ଦ୍ୱାରା ସମସ୍ତ ଦୁଃଖ ବିନାଶ ହେବା ସହିତ ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ପ୍ରଭୁଙ୍କର ପ୍ରିୟ ଅରଖ ଫୁଲର ମାଳ କରି ପ୍ରଭୁଙ୍କୁ ଅର୍ପଣ କଲେ ଆପଣଙ୍କର ସମସ୍ତ ଦୁଃଖ ନାଶ ହୋଇଥାଏ। ପ୍ରଭୁ ଶିବ ଆପଣଙ୍କ ଉପରେ ପ୍ରୀତି ହୋଇଥାନ୍ତି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୁଦୁରା ହେଉଛି ଶିବଙ୍କର ପ୍ରିୟ ଫୁଲ ମଧ୍ୟରୁ ଅନ୍ୟତମ। କଳା ଦୁଦୁରା କିମ୍ବା ଧଳା ଦୁଦୁରା ଫୁଲ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରଭୁଙ୍କର ଏକ ପ୍ରିୟ ଫୁଲ କେତକୀ ହୋଇଥିବା ବେଳେ ଏହା ସାଧାରଣତଃ ସହଜରେ ମିଳିନଥାଏ। ଯଦି ଆପଣଙ୍କ ଆଖପାଖରେ ଏହି ଫୁଲ ମିଳୁଥାଏ, ତେବେ ଶିବଙ୍କ ଉପରେ ନିହାତି ଭାବରେ ଏହାକୁ ଚଢ଼ାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।